ରୁଷର ସଂଘୀୟ ସୁରକ୍ଷା ସେବା ଶୁକ୍ରବାର 6 ବ୍ରିଟିଶ କୂଟନୀତିଜ୍ଞଙ୍କୁ ଦେଶରୁ ବାହାର କରିଛି। ରୁଷର ସରକାରୀ ଟିଭି ଅନୁସାରେ ଏଫ୍ଏସ୍ବି ସୁରକ୍ଷା ସେବା ଦାବି କରିଛି ଯେ ଏହି କୂଟନୀତିଜ୍ଞଙ୍କ ପାଖରୁ ଏପରି ଅନେକ ଦସ୍ତାବିଜ ମିଳିଛି, ଯେଉଁଥିରେ ସେମାନେ ଗୁଇନ୍ଦାଗିରି କରୁଥିବା ସ୍ପଷ୍ଟ ହୋଇଛି। ଅନ୍ୟପଟେ ରୁଷ ଆଣିଥିବା ଅଭିଯୋଗକୁ ବ୍ରିଟେନ ଦ୍ୱାରା ଖଣ୍ଡନ କରାଯାଇଛି। ତେବେ ଦାବି ଅନୁସାରେ ଏଫ୍ଏସ୍ବିକୁ ମିଳିଥିବା ଦସ୍ତାବିଜ ଦର୍ଶାଉଛି ଯେ ସମସ୍ତଙ୍କୁ ବ୍ରିଟେନର ବିଦେଶ ମନ୍ତ୍ରଣାଳୟର ଏକ ବିଭାଗ ଦ୍ୱାରା ପଠାଯାଇଥିଲା। ଏମାନଙ୍କ ମୁଖ୍ୟ କାମ ଥିଲା ଦେଶକୁ ରଣନୈତିକ ରୂପେ ପରାଜିତ କରାଇବା। ଏଥିପାଇଁ ସେମାନେ ଗୁଇନ୍ଦା ତଥ୍ୟ ଏକାଠି କରିବା ଏବଂ ବିଧ୍ୱଂସକାରୀ ଗତିବିଧିରେ ଲିପ୍ତ ଥିଲେ। ତେବେ ଆମେରିକା ଏବଂ ବ୍ରିଟେନ ଦ୍ୱାରା ୟୁକ୍ରେନକୁ 1.5 ବିଲିୟନ ଡଲାରର ସହାୟତା ପ୍ରଦାନ ସଂକଳ୍ପର 2 ଦିନ ପରେ ରୁଷ ଏହି ପଦକ୍ଷେପ ନେଇଛି। ୟୁକ୍ରେନ ଦ୍ୱାରା ବ୍ରିଟେନ ଏବଂ ଆମେରିକା ପରି ପାଶ୍ଚାତ୍ୟ ସହଯୋଗୀଙ୍କୁ ରୁଷ ଆଭ୍ୟନ୍ତରୀଣ ଅଞ୍ଚଳରେ ମିସାଇଲ ମାଡ଼ ପାଇଁ ଅନୁମତି ଲୋଡ଼ାଯାଇଛି। ଏହାପରେ ରୁଷ ରାଷ୍ଟ୍ରପତି ପୁଟିନ ଚେତାବନୀ ଦେଇଛନ୍ତି। ରୁଷ ରାଷ୍ଟ୍ରପତି କହିଛନ୍ତି ଯେ ୟୁକ୍ରେନ ଦ୍ୱାରା ଏଭଳି ପଦକ୍ଷେପକୁ ମସ୍କୋ ଯୁଦ୍ଧ ରୂପେ ଦେଖିବ। ଗୁରୁବାର ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଚେତାବନୀ ଦେଇ ରୁଷ ସେନା କହିଥିଲା ଯେ ବ୍ରିଟେନ ନିର୍ମିତ ମିସାଇଲ ବ୍ୟବହାର ଦ୍ୱାରା ଯୁଦ୍ଧର ପ୍ରକୃତି ବଦଳିଯିବ ବୋଲି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।